ଜିନ୍ଦଗି ନା ମିଲେଗି ଦୁବାରା, ଇଏ କଥା ତ ଆପଣମାନେ ଶୁଣିଥିବେ। କିନ୍ତୁ ବେଳେବେଳେ ପରିସ୍ଥିତି ଓ ସମୟ ଆମ ଭିତରୁ କିଛି ଲୋକଙ୍କୁ ଆଉ ଏକ ସୁଯୋଗ ଦେଇଥାଏ ଆଉ ଥରେ ଜୀବନ ଜୀଇଁବାକୁ। ଆଜି ସେମିତି ଜୀବନ ଭିତରୁ କିଛି ଜୀବନ ଖୋଜିବାର ଅନୁଭୂତି ସାଉଁଟିବା ଚାଲନ୍ତୁ। କ'ଣ କହିଲେ ଆଜ୍ଞା? କିଏ ସେ ଅନୁଭୂତି ବଖାଣିବେ? ଇଏ।
ସାର୍, ଟ୍ରାକ୍ରୁ ଟ୍ରେନ୍ଟା ଦୋହଲିକି ପଳେଇ ଆସିଲା ପରେ ଘୁରିଲା। ତାପରେ ସାର୍ ଆଉ କିଛି ନାହିଁ, ପୁରା ଘୁରିଲା, ବଗି ଘୁରିଲା। ଘୁରିକି ତା ଭିତରେ ଗୁଳେଇ ଘାଣ୍ଟି ପ୍ରବଳ ହେଇଗଲେ ଆମେ। ତାପରେ ଆଉ ତା ଭିତରେ ପୁରା ଅନ୍ଧକାର, ଆଉ ହଁ, ପୁରା ସମ୍ପୂର୍ଣ୍ଣ ଅନ୍ଧକାର, ଆଉ କିଛି ଚିନ୍ତା କରିବାର ସମୟ ନଥାଏ, ବହୁତ ଅନ୍ଧକାର। ତାରି ଭିତରେ ଖାଲି ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଥାଏ। ଆଉ ତାରି ଭିତରେ କି ବହୁତ ଜୋରସେ ଶବ୍ଦ ହେଇକି ତାପରେ ଇନସିଡେଣ୍ଟ ଷ୍ଟପ୍ ହେଇଗଲା। ତାପରେ ମୁଁ ଆଖି ଖୋଲିକି ଯେତେବେଳେ ଦେଖେ, ଗୋଟା ରକ୍ତାରକ୍ତ। ମୁଁ ବଞ୍ଚିଛି, ବଞ୍ଚିଛି, ମୁଁ ବଞ୍ଚି ବି ପାରିମି। ତାପରେ ଯେତେବେଳେ ଚେଷ୍ଟା କଲି ବାହାରକୁ ବାହାରିବା ପାଇଁ, ଆଉ ବାଟ ନଥାଏ, କାହିଁକିନା ଗୋଟେ ସାଇଡ଼୍ ମାଟି ଭିତରେ ପୁଜି ଯାଇଥାଏ, ଆଉ ଗୋଟେ ସାଇଡ଼୍ଟା ସାର୍ ଏମିତି ବୁଜି ଯାଇଥାଏ ଯେ ସେପଟେ ବାହାରିବା ବି ପସିବଲ୍ ନୁହଁ। ତଥାପି ମୁଁ ଚେଷ୍ଟା କଲି ଯେ ବାହାରିବା ପାଇଁ। ମୋତେ 7ରୁ 8 ମିନିଟ୍ ଟାଇମ୍ ଲାଗିଲା ବାହାରିବା ପାଇଁ, କିନ୍ତୁ ବହୁତ କଷ୍ଟେ ମଷ୍ଟେ ସାର୍ ବାହାରିକି ଆସିଲି ତା ଭିତରୁ।
ହଁ, ଏଠି ଜୀବନ ସେବେ ବି ଥିଲା ଆଉ ଏବେ ବି ଅଛି, କିନ୍ତୁ ଏ ଜୀବନ ଏଠି ମୃତ୍ୟୁର ମାୟା ଜାଲକୁ ଟୁକୁଡ଼ା ଟୁକୁଡ଼ା କରିକି ବାଜିମାତ କରିଛି। ଏ ଜୀବନ ସହ ଏମିତି ଏକ ଅଭୁଲା ଅନୁଭୂତି ଯୋଡ଼ି ହେଇଯାଇଛି ବନ୍ଧୁ, ଯାହା ମଲା ଯାଏଁ ବି ଭୁଲି ହେବନି। ବନ୍ଧୁ, ଆଜି ଯେଉଁ ପରିବାର ଏଠି ପୁରିଲା ପୁରିଲା ଲାଗୁଛି, ମା, କକା, ପୁତୁରା, ଝିଆରୀ, ଝିଅ ସହ ଏକାଠି ବସିକି କଥା ହେଉଛି, ଏ ଦିନ ବି ପୁଣି ଥରେ ଯେ ଫେରିବ ସେ ବିଶ୍ୱାସ ଯେମିତି କିଛି ସମୟ ପାଇଁ ସ୍ୱପ୍ନ ପାଲଟି ଯାଇଥିଲା ସେଦିନ। ବୁଢ଼ୀ ମାର ଇଏ ମୁହଁ ଯେଉଁଠି ଆଜି ଆଶ୍ୱସ୍ତିର ଝଲକ ଦିଶୁଛି, ସେଦିନ ଯେମିତି ଏକ ଅଜଣା ଭୟରେ କାତରି ଯାଇଥିଲା, ଯେତେବେଳେ ଇଏ ମା ପାଖକୁ ଖବର ଆସିଲା ଯେ ପରିବାର ପାଇଁ ଦୂର ରାଇଜକୁ ରୋଜଗାର କରି ଯାଇଥିବା ଭେଣ୍ଡିଆ ପୁଅର ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି।
ମୁଁ ଖାଲି ଜଗନ୍ନାଥକୁ ଡାକୁଥାଏ ସାର୍, ଆଉ କିଛି ନା।
ହଁ ଦର୍ଶକ ବନ୍ଧୁ, ଇଏ ସେଇ ରେଳ ଦୁର୍ଘଟଣାରୁ ନୂଆ ଜୀବନ ପାଇଛନ୍ତି, ଯେଉଁ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା, ଯାହାର ନାଁ ବାହାନଗା ଟ୍ରେନ୍ ଟ୍ରାଜେଡି। ଦେଖନ୍ତୁ ଆଜ୍ଞା, ସେଦିନ ସେ ସମୟ ଛାଡ଼ି ଯାଇଥିବା ଏଇ ଚିହ୍ନକୁ। ମୁଣ୍ଡରେ ଦେହରେ ଥିବା ଏ ଅଶୁଖା ଘା ଯେମିତି ଏବେ ବି ସତେଜ କରିଦେଉଛି ସେ ଦିନର ଚିତ୍ରକୁ। ଇଏ ହେଉଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ଜିତେନ୍ଦ୍ର ନାୟକ। ପରିବାରର ଭରଣ ପୋଷଣ ପାଇଁ ଦୂର ରାଇଜକୁ ଯାଉଥିଲେ ରୋଜଗାର କରିବା ପାଇଁ। ହେଲେ କେଇ ମୁହୂର୍ତ୍ତ ଭିତରେ ସବୁ ହେଇଗଲା ଚୁରମାର। କିଛି ବୁଝିବା ପୂର୍ବରୁ ନୂଆ ରାଇଜକୁ ନୂଆ ଆଶା ନେଇ ଯାଉଥିବା ମଣିଷଟି ଯେମିତି ନିଜକୁ ଏକ ଅଜଣା ଷ୍ଟେସନରେ ଠାବ କଲା, ଯେଉଁଠି ଯାତ୍ରୀଙ୍କୁ ଆପଣଙ୍କ ଯାତ୍ରା ସୁଗମ ହେଉ ଏକଥା ନ ଶୁଭିକି ବରଂ ଶୁଭିଥିଲା ଆକୁଳ ଚିତ୍କାର, ବୁକୁ ଫଟା କାନ୍ଦ। ବନ୍ଧୁ, ଏବେ ବି ସେ ଦିନର କଥା କହୁ କହୁ କଣ୍ଠରୋଧ ହେଇଯାଉଛି ଜିତେନ୍ଦ୍ରଙ୍କର।
ମୁଁ ଭାବୁଥାଏ ଯେ କ'ଣ ଘଟିଗଲା ମୋ ସହିତ। ସେ ଯେଉଁ ଆର୍ତ ଚିତ୍କାର, ଏ ମା, ଏ ବାପା, ମୋତେ ବଞ୍ଚା, ମୋତେ ଟିକେ ପାଣି ଦିଅ, ସେଇ ଯେଉଁ ଆର୍ତ ଚିତ୍କାର କଳା। ହଁ ସାର୍, ସେଇ ଘଟଣା ମାନେ କହିହେବନି, ମାନେ ଅକଥନୀୟ ଘଟଣା ଅଛି। ଆଉ କିନ୍ତୁ ସେଇ ଯେଉଁ ଘଟଣା ଦେଖି ସାରିଲା ପରେ ମୁଁ ପୁରା ହତବାକ ହେଇଗଲି ଯେ ଭଗବାନ, କ'ଣ ହେଇଗଲା ଆଉ କ'ଣ ହେଇଗଲା। ମୁଁ ମାନେ କେଉଁ ଜନ୍ମରେ କେଉଁ ପାପ କରିଥିଲି ଯେ ଏମିତି ଶହ ଶହ ମାନେ ନିରୀହ ଲୋକଙ୍କର ଏତେ ଜୀବନ ଯିବାର ଦୃଶ୍ୟ ଦେଖିଲି। ଆଉ ତାପରେ ବି ଭାବୁଥାଏ ଯେ କେଉଁ ଜନ୍ମର କେଉଁ ଟିକେ କେଉଁଠି ପୁଣ୍ୟ କରିଥିଲି ଯେ ଏତେ ସବୁ ଭିତରେ ବି ମୋ ଜୀବନଟାକୁ ମୁଁ ପାଇଲି।
ହଁ ଦର୍ଶକ ବନ୍ଧୁ, ଯେଉଁ ପରିସ୍ଥିତିରୁ ଇଏ ବଞ୍ଚିଯାଇ ନୂଆ ଜୀବନ ପାଇଛନ୍ତି, ଇଏ ନିଶ୍ଚୟ ପୁଣ୍ୟର ଫଳ, ବୁଢ଼ୀ ମାର ପ୍ରାର୍ଥନାର ଫଳ ନୁହଁ ତ ଆଉ କ'ଣ କହୁନାହାନ୍ତି? ଦେଖନ୍ତୁ ଏ କୁନି ଝିଅର ନିରୀହ ମୁହଁକୁ, ବାପା ପାଖରେ ଠିଆ ହେଇକି ଆଜି ସେ ଗେଲେଇ ହେଉଛି। ଦେଖନ୍ତୁ ଏ ସ୍ତ୍ରୀକୁ, ତାଙ୍କ ଆଖି ଯେମିତି ଆଜି ବି ଭଗବାନଙ୍କୁ ମନେ ମନେ ଧନ୍ୟବାଦ ଦେଉଛି ଯେ ଭଗବାନ ତା ସ୍ୱାମୀକୁ ନୂଆ ଜୀବନ ଦେଲେ, ତା ଛୁଆକୁ ବାପ ଛେଉଣ୍ଡ କଲେନି, ଆଉ ମୃତ୍ୟୁର ଇଲାକାରୁ ତା ସ୍ୱାମୀକୁ ଫେରେଇ ଆଣିକି ଭଗବାନ ଯେମିତି ଜଣେଇ ଦେଲେ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ହେଲେ ବନ୍ଧୁ, ଚାରିପାଖେ ବେଢ଼ି ରହିଥିବା ମୃତଦେହ ଭିତରେ ନିଜକୁ ଜୀବିତ ଭାବେ ପାଇବା ପରେ ଜିତେନ୍ଦ୍ର କେବଳ ଗୋଟିଏ କଥା ମନରେ ଭାବିଥିଲେ, ମୁଁ ବଞ୍ଚିଛି ଆଉ ବଞ୍ଚି ପାରିବି।
ଆଉ ଘରକୁ ଯେତେବେଳେ ଆସିଲି, ମୋତେ ଲାଗିଲାନି କି ସାର୍ ଯେ ମୁଁ ସେଇଭଳିଆ ଗୋଟିଏ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିବା ଗୋଟେ ଘଟଣା, ଆଉ ସାରା ବିଶ୍ୱ ଗୋଟେ ଆଚମ୍ବିତ ହୋଇଯାଇଥିବା ଭଳି ଗୋଟେ ଘଟଣାରୁ ମୁଁ ବର୍ତ୍ତିକି ନୂଆ ଜୀବନ ପାଇକି ଘରକୁ ଆସିଛି। ମୋ ସ୍ତ୍ରୀ, ପିଲା ଛୁଆ, ମା ଏମାନଙ୍କ ସହିତ ପୁଣି ମିଶୁଛି। ସେସବୁ ମାନେ ଭାବିଲା ବେଳକୁ ସାର୍ ମୋତେ ସ୍ୱପ୍ନ ଭଳିଆ ଲାଗୁଛି, ଆଉ ମାନେ ଦେହ ଥରି ଉଠୁଛି ସାର୍ ସେ କଥା କହିଲା ବେଳକୁ।
ଆଜ୍ଞା, କଥାରେ ଅଛି, ମୃତ୍ୟୁକୁ ପାଖରେ ଦେଖିଥିବା ଲୋକ ହିଁ ଜୀବନର ମୂଲ୍ୟ ବୁଝିପାରେ। ବନ୍ଧୁ, ବର୍ଷ ଆରମ୍ଭରୁ ଏ କାହାଣୀ ଦେଖେଇବାର ଉଦ୍ଦେଶ୍ୟ ଏଇଆ ଯେ ଜୀବନରେ କେତେବେଳେ ବି କ'ଣ ଘଟିବ କେହି ଜାଣନ୍ତିନି। ସକାଳ ଦେଖିଥିବା ଲୋକଟି ବି ସନ୍ଧ୍ୟାକୁ ନଥାଏ। କିନ୍ତୁ ତଥାପି କାହିଁକି ମଣିଷ ଏତେ ଗର୍ବ, ଅହଙ୍କାର, ରାଗ, ରୁଷା କରିକି ଦିନ ସାରି ଦେଉଛି? କାହିଁକି ଆଜି ବି ମିଳିଥିବା ଜୀବନର ମୂଲ୍ୟକୁ ମଣିଷ ବୁଝିପାରୁନି? କୁସଙ୍ଗ କୁ ଅଭ୍ୟାସରେ ପଡ଼ିକି ନିଜ ଜୀବନକୁ ବର୍ବାଦ କରି ପକାଉଛି କାହିଁକି?
ଛୋଟ ଛୋଟ କଥାରେ ମଣିଷଟି ନିଜ ହାତରେ ନିଜ ଜୀବନ ନେଇଯାଉଛି, ଆତ୍ମହତ୍ୟା କରୁଛି। ତାହା ଚିନ୍ତା କରିବାର ବେଳ ଆସିଛି ବନ୍ଧୁ। ଜୀବନ ଭାରି ମୂଲ୍ୟବାନ, ତେଣୁ ତାକୁ ବ୍ୟର୍ଥ କରନ୍ତୁନି। ବରଂ ଯଦି ପାରୁଛନ୍ତି ଆଜିଠୁ ସୁଧୁରି ଯାଆନ୍ତୁ ଆଉ ନୂଆ ବର୍ଷରେ ନିଜକୁ ଏକ ନୂଆ ଜୀବନ ଦିଅନ୍ତୁ।